ମାନେ ବହୁତ ଗୁଡ଼ାଏ କର୍ମଠ
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ମୁଁ
ଠିକ ଭାବରେ ମେଡିସିନ ଯୋଗେଇକିରି କର୍ମଠ କରାଇବା ଆଉ ସମାଜରେ ସେମାନଙ୍କୁ ବିନିଯୋଗ କରି ତାଙ୍କର କାର୍ଯ୍ୟ ଆଦାୟ କରିବା ପାରନ୍ତିନି, ଆଉ ସବୁବେଳେ ସେଥିରେ ଚିନ୍ତିତ ହେଇକି ରହନ୍ତି, ସେମାନଙ୍କର ମେଜର ଡିପ୍ରେସନ ରହୁଛି। ସମାଜର ପ୍ରଧାନ ସ୍ରୋତ ଭିତରକୁ ଆଣିବା ପାଇଁ ହେଲେ ଲୋକମାନେ ବି ସେ ବହୁତ ଚିନ୍ତା କରୁଛନ୍ତି। ୟଙ୍ଗ ପିଲାମାନଙ୍କର ମେଣ୍ଟାଲ ଡିସଅର୍ଡର, ସେଇଠି ଡ୍ରଗ୍ ଏଡିକ୍ସନ କେତେ ସବୁବେଳେ ଭାରାକ୍ରାନ୍ତ ଥାଏ।
ଏବଂ ଆମର କମନ ମିନିମମ୍ ପ୍ରୋଗ୍ରାମ ଏବଂ ଆଜାଦୀ କା ଅମୃତ ମହୋତ୍ସବ, ଯେଉଁଟାକି 75 ବର୍ଷ ଆମର ସ୍ୱାଧୀନତାର ପୂର୍ତ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ତାଲୁକ ଲିଗାଲ ସର୍ଭିସେସ୍ କମିଟି, ଏ ଚାରିଟି ସ୍ତର ସାମାଜିକ ବ୍ୟାଧି ହେଉ ବା ଜୋଗ୍ରାଫିକାଲ ବ୍ୟାଧି ହେଉ ବା ଆଇନଗତ ବ୍ୟାଧି ହେଉ, ଠିକ ଅଛି। ଏଇ ଯୋଉ ଛଅଟି ବର୍ଗର ଲୋକ ସମାଜରେ ରହିବା, ସମାଜରେ ରହିବା ସହିତ ସ୍ୱଚ୍ଛଳ ଭାବରେ ଇନକମ୍ କରିବା, ଦିଟାକୁ ମିଶେଇକି।
କ୍ୟାମ୍ପ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଶୋଇବା ଠିକ୍ କରିବା। ଆଉ ଏଇ ଡିଜିଜ୍ ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଟିକେ ଟିକେ ଅଛି। ତ କାହା ପାଖରେ ଥିଲେ ଏଇଟା ଲୁଚେଇକିନା ରଖୁଛନ୍ତି କେତେ ଜଣ, ତ ସେଇଟା ଲୁଚେଇବା କିଛି ମାନେ ଏଇଟା ବଡ଼ କଥା ନୁହଁ।
A person is mentally fit, it means he can adjust to the society in any situation and going progress.
ମାନସିକ ଅନଗ୍ରସର, it is not a disease but a condition. ଅନେକ ଗୋଟେ ଅବସ୍ଥା ମାତ୍ର। ଏଇଟା ଅନିଚ୍ଛାକୃତ ଭାବେ ଆସିଥାଏ ବା ଦୈବୀ ଦୁର୍ବିପାକରୁ ଆସି।
ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଗୋଟେ କଏନର ଦୁଇଟି ପାର୍ଶ୍ୱ। ଫିଜିକାଲ ସ୍ୱାସ୍ଥ୍ୟ ଯଦି ଭଲ ଅଛି, ନିଶ୍ଚୟ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। କୁସଂସ୍କାରରେ ବଶବର୍ତ୍ତୀ ହୋଇ ତାକୁ ଆମେ ଆଉ ଗୁଣିଆ ଡାକିବା, ୟାକୁ ଚିକିତ୍ସା କରିବା, ହସ୍ପିଟାଲକୁ ନେବା ନାହିଁ।
ସମ୍ଭବ। ନିଶା।